ନମସ୍କାର, ମୁଁ ଡକ୍ଟର ସଂଗ୍ରାମ କେଶରୀ ମହାପାତ୍ର, ରାଜମାଲିନୀ ହସ୍ପିଟାଲ ପ୍ରାଇଭେଟ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର। ଆମ କମ୍ପାନୀ ଅଣ୍ଡରରେ ଆମେ ଏବେ ତିନିଟା ହସ୍ପିଟାଲ ମ୍ୟାନେଜ କରୁଛୁ: ସନଫ୍ଲାୱାର ନର୍ସିଂ ହୋମ୍, ପଣ୍ଡା ନର୍ସିଂ ହୋମ୍ ଭୁବନେଶ୍ୱର ଆଉ ସାଇ କିରଣ ହସ୍ପିଟାଲ କଟକ। ମୁଁ ଆଜି ଆପଣମାନଙ୍କୁ ଟିକେ ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ୍ ବା ଲଙ୍ଗ କୋଭିଡ଼ ଡିଜିଜ୍ ବିଷୟରେ କିଛି କହିବି। କୋଭିଡ଼ରୁ ସୁସ୍ଥ ହେଲା ପରେ ଆଜିକାଲି ବହୁତ ପେସେଣ୍ଟ ମାନଙ୍କର କିଛି କିଛି ସିମ୍ପଟମ୍ସ, ମଲ୍ଟିପୁଲ୍ ଡିପାର୍ଟମେଣ୍ଟ ମାନେ ମଲ୍ଟିପୁଲ୍ ସିଷ୍ଟମର ସିମ୍ପଟମ୍ସ ଗୁଡ଼ା ଦେଖାଯାଉଛି ଆଉ ସେଇଟାକୁ ଆମେ ସିଣ୍ଡ୍ରୋମ୍ କହୁଛୁ। ସିଣ୍ଡ୍ରୋମ୍ ମାନେ ଆପଣମାନଙ୍କୁ ଟିକେ ଜାଣିବାକୁ କହିଦେଉଛି, କିଛି କିଛି ଦୁଇ ତିନି ଚାରିଟା ସିଷ୍ଟମର ସିମ୍ପଟମ୍ସ ହେଲେ ଆମେ ତାକୁ ସିଣ୍ଡ୍ରୋମ୍ କହୁ। ଓ ସେଥିଲାଗି କୋଭିଡ଼ରୁ ସୁସ୍ଥ ହେଲା ପରେ କିଛି କିଛି ମାଇଲ୍ଡ ସିମ୍ପଟମ୍ସ ଯେଉଁ ଦେଖାଯାଉଛି ରହୁଛି, ଆଉ ଯେଉଁଟାକି ଡାଇଗ୍ନୋସିସ୍ ଅଲଗା କିଛି ଟେଷ୍ଟ ଫେଷ୍ଟ ଯାହା କଲେ ବି କିଛି ବାହାରୁନି, ସେଇଟାକୁ ଆମେ ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ୍ ବା ଲଙ୍ଗ କୋଭିଡ଼ ଡିଜିଜ୍ କହୁଛୁ। ଆଉ ସେମ୍ ସିମିଲାର କୋଭିଡ଼ ଇନଫେକ୍ସନ୍ ଭଳିଆ ଆପଣଙ୍କର ଯେଉଁମାନଙ୍କୁ ଆଜମା ଅଛି, ଯେଉଁମାନଙ୍କୁ ଓବେସିଟି ଅଛି ଆଉ ଟିକେ ଏଲ୍ଡରଲି ଯେଉଁମାନେ, ସେମାନଙ୍କୁ ପାଖରେ ଆମେ ବେଶୀ ଦେଖାଯାଉଛି ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ୍। ଆଉ ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ୍ର କାରଣ ଯଦି ଆମେ ଖୋଜିବା, ଆଉ କିଛି କିଛି ଡ୍ୟାମେଜ୍, ପରମାନେଣ୍ଟ ଡ୍ୟାମେଜ୍ ଯେଉଁ ଲଙ୍ଗ ଟିସ୍ୟୁଜ ହେଉଛି ବା ଅନ୍ୟ ସିଷ୍ଟମରେ ହେଉଛି। କୋଭିଡ଼ ତ ଖାଲି ରେସ୍ପିରେଟୋରୀ ସିଷ୍ଟମକୁ, ଲଙ୍ଗସକୁ ଆଫେକ୍ଟ କରୁନି, ସବୁ ସିଷ୍ଟମକୁ ଆଫେକ୍ଟ କରୁଛି। ସବୁ ସିଷ୍ଟମରେ କିଛି କିଛି ଯେଉଁ ପରମାନେଣ୍ଟ ଡ୍ୟାମେଜ୍ ହେଉଛି, ସେଥିରେ ଯେଉଁ ସିମ୍ପଟମ୍ସ ଆସୁଛି ଆଉ ସାଇକୋ ସୋସିଆଲ ଆଉ ମେଣ୍ଟାଲ ଇଲନେସ୍, ଡିପ୍ରେସନ୍ ଯେଉଁଗୁଡ଼ା ରହୁଛି, ମୋତେ କୋଭିଡ଼ ହେଇଯାଇଛି, କୋଭିଡ଼ ହେଇଥିଲା, ସେଇ ସବୁ ମିଶେଇକି ଆମେ ସେଟାକୁ କୋଭିଡ଼ ସିଣ୍ଡ୍ରୋମ୍ କହୁଛୁ। ଆଉ ତାର ଟେକ୍ନିକାଲ କାରଣ ଯଦି ଆପଣ ମାନେ ଆମେ ଭାବିବା, ଯେଉଁ ଲଙ୍ଗସରେ ଅକ୍ସିଜେନ୍ ଏକ୍ସଚେଞ୍ଜରେ ଯେଉଁ କମ୍ ରହୁଛି କୋଭିଡ଼ ସିମ୍ପଟମ୍ସ କୋଭିଡ଼ ଡିଜିଜ୍ ବେଳେ, ସେଥିପାଇଁ ବେସିକାଲି ହେଉଛି। ଆଉ ଆଣ୍ଟିବଡ଼ିଜ୍ ଯେଉଁ ଫର୍ମେସନ୍ ହେଉଛି ବଡ଼ିରେ, ସେଥିପାଇଁ ବି ହଉଥାଇପାରେ। ସୋ ଏଗୁଡ଼ାକ ହେଲା କୋଭିଡ଼ର କାରଣ, ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ୍ ବା ଲଙ୍ଗ କୋଭିଡ଼ ଡିଜିଜ୍ର କାରଣ ଆଉ ରିସ୍କ ଫ୍ୟାକ୍ଟର ବିଷୟରେ କହିଲି। ଆଉ ଲଙ୍ଗ କୋଭିଡ଼ ଡିଜିଜ୍ରେ କ'ଣ କ'ଣ ସିମ୍ପଟମ୍ସ ଦେଖାଯାଉଛି, ତା ବିଷୟରେ ଟିକେ କହିବି। ଆପଣଙ୍କର ନିଶ୍ୱାସ ନେବାକୁ କଷ୍ଟ ହେଉଥିବ, ମାନେ କୋଭିଡ଼ ବେଳେ ଯେତିକି ବ୍ରେଥଲେସନେସ୍ ବା ନିଶ୍ୱାସ ନେବାକୁ କଷ୍ଟ ହେଉଛି, ସେତିକି ମାଇଲ୍ଡ ଅଳ୍ପ କଷ୍ଟ ହେଉଥିବ, କିନ୍ତୁ କଣ୍ଟିନ୍ୟୁଅସ୍ ରହୁଛି। ମାଇଲ୍ଡ ଲୋ ଗ୍ରେଡ୍ ଫିଭର କୋଭିଡ଼ ବେଳର ସେମିତି, କୋଭିଡ଼ ବେଳେ ଯେଉଁଟା ହାଇ ଗ୍ରେଡ୍ ରହୁଛି, ସେଇଟା ଲୋ ଗ୍ରେଡ୍ରେ ଲୋ ସବୁ ସିମ୍ପଟମ୍ସ ଗୁଡ଼ା ଟିକେ ଟିକେ ରହୁଛି, ଯେଉଁଗୁଡ଼ା ଧର ଲୋ ଗ୍ରେଡ୍ ଫିଭର, ମଝିରେ ମଝିରେ ଝାଡ଼ା ବାନ୍ତି ବି ଦେଖାଯାଉଛି। ଆଉ ସେ ଝାଡ଼ା ବାନ୍ତି ଏକାଥରେ ଭଲ ହେଇଯାଉଛି, ପୁଣି ହେଉଛି, ସେମିତି ବି ହେଇଥାଇପାରେ। ମେଣ୍ଟାଲ ଡିଜର୍ଡର, ଡିପ୍ରେସନ୍, କିଛି କିଛି ଯେଉଁମାନେ ପେସେଣ୍ଟ ଆଇସିୟୁରେ ଆଡ଼ମିସନ୍ ହେଇକି ଭଲ ହେଇକି ଫେରୁଛନ୍ତି, ପୋଷ୍ଟ ଆଇସିୟୁ ସାଇକୋସିସ୍ ବି ଆଡନ୍ ହେଇଯାଉଛି। ଏଗୁଡ଼ିକ ହେଲା ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମର ସିମ୍ପଟମ୍ସ। ବେଳେବେଳେ କନସେନ୍ଟ୍ରେଟ୍ ବି କରିପାରନ୍ତିନି, ସେଟାକୁ ଆମେ ବ୍ରେନ୍ ଫଗ୍ ବୋଲି କହୁ। ସେଇଟା ବି ଦେଖାଯାଉଛି ପୋଷ୍ଟ କୋଭିଡ଼ରେ। ଆପଣଙ୍କର ଚେଷ୍ଟ ପେନ୍ ବି କିଛି ପେସେଣ୍ଟଙ୍କର low grade chest pain, palpitation, palpitation ମାନେ ଆପଣଙ୍କର ଛାତି ଧଡ଼ ଧଡ଼ ହେବା, ସେଇଟା ବି ପୋଷ୍ଟ କୋଭିଡ଼ରେ ଦେଖାଯାଉଛି। ଆଉ ଲଙ୍ଗ ଟର୍ମ ପୋଷ୍ଟ କୋଭିଡ଼ରେ କିଛି କିଛି ପେସେଣ୍ଟମାନଙ୍କର କିଡ଼ନୀ ଡ୍ୟାମେଜ୍ ହେବାର ପସିବିଲିଟିଜ୍ ବି ଅଛି। ସୋ ଏଗୁଡ଼ିକ ହେଲା ଆପଣଙ୍କର ପୋଷ୍ଟ କୋଭିଡ଼ରେ ସିଣ୍ଡ୍ରୋମରେ କ'ଣ କ'ଣ ସିମ୍ପଟମ୍ସ ଆପଣଙ୍କ ମାନେ ପେସେଣ୍ଟମାନଙ୍କର ଦେଖାଯାଉଛି। ଆଉ ନେକ୍ସଟ ହେଲା, ଆମେ ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ କଥା ଯେତେବେଳେ ଭାବିବା, ସେତେବେଳେ ଟେଷ୍ଟ କ'ଣ କରିବା? ଆଜିକାଲି ତ ଯାହା ହେଲେ ଠିକ୍ ଆମେ ସବୁ ଟେଷ୍ଟ କରି ପକେଇବା, ଏଇ ସବୁ କନସେପ୍ଟର ଯୁଗ। CT scan, chest CT scan। Chest CT scan ପୂର୍ବରୁ କିଛି ନହେଲେ ଗୋଟେ ଚେଷ୍ଟ ଏକ୍ସରେ କଲେ କିଛି କିଛି ରେସିଡୁଆଲ ଲଙ୍ଗ ଡିଜିଜ୍ ବିଷୟରେ ଆଇଡ଼ିଆ ଆସିଯିବ। ଆଉ ଜେନନ୍ MRI, ଗୋଟେ ଜିନିଷ ବାହାରେ ଆମ ଷ୍ଟେଟକୁ ଆସିନି ଏପର୍ଯ୍ୟନ୍ତ। ଜେନନ୍ MRI କଲେ ଅକ୍ସିଜେନେସନ୍, ଲଙ୍ଗ ଭିତରେ କେତେ ପରସେଣ୍ଟେଜର ଅକ୍ସିଜେନେସନ୍ ହେଉଛି କି ହେଉନି, ସେଟା ବି ଜଣାପଡ଼ୁଛି। ତ ଏଗୁଡ଼ିକ ହେଲା କ'ଣ କ'ଣ ଟେଷ୍ଟ କରିବା ପୋଷ୍ଟ କୋଭିଡ ସିଣ୍ଡ୍ରୋମରେ। PFT, pulmonary function test ଗୋଟେ ଆମେ କଲେ ଜାଣିପାରିବା କେତେ ପରସେଣ୍ଟେଜ ଲଙ୍ଗ ଫଙ୍କସନ୍ କରୁଛି। PFT ମାନେ ଲଙ୍ଗ, ପଲମୋନାରୀ ମାନେ ଲଙ୍ଗସ୍, ଫଙ୍କସନ୍ ଟେଷ୍ଟ ମାନେ ଲଙ୍ଗ କେତେ ପରସେଣ୍ଟେଜ ଫଙ୍କସନ୍ କରୁଛି, ସେଟାକୁ ଆମେ PFT କହୁ। ସୋ ଆ ସାଙ୍ଗରେ ମିନିମାଲ ବ୍ଲଡ ଟେଷ୍ଟ ଜାଣିବା ପାଇଁ କେତେ ପରସେଣ୍ଟେଜ ଇନଫେକ୍ସନ୍ ଅଛି ନ ଅଛି, ଏଗୁଡ଼ିକ ଆମେ ଟେଷ୍ଟ କରିପାରିବା ଆଉ କରୁଛୁ ଆମେ ପୋଷ୍ଟ କୋଭିଡ ସିଣ୍ଡ୍ରୋମ ପେସେଣ୍ଟ ମାନଙ୍କର। ଡାଇଗ୍ନୋସିସ୍ କରିବାକୁ ହେଲେ ଏସବୁ ଟେଷ୍ଟ ପ୍ଲସ୍ ଗୋଟେ ହିଷ୍ଟ୍ରି, କୋଭିଡର ହିଷ୍ଟ୍ରି, ପଜିଟିଭ ରିପୋର୍ଟର ହିଷ୍ଟ୍ରି ଦେଖିବା ଦରକାର। ବେସିକାଲି 3 ମାସ ପରେ 6 ମାସ ଯାଇକେ ରହୁଛି। କିଛି କିଛି ଲୋକଙ୍କର 6 ମାସରୁ ଅଧିକା ବି post Covid syndrome, long Covid disease ରହୁଛି। ତ ଟ୍ରିଟମେଣ୍ଟ ପାର୍ଟ କଥା ଆମେ ଭାବିବା। ଟ୍ରିଟମେଣ୍ଟ ପାର୍ଟରେ ଆମେ ଯାହା ସିମ୍ପଟମ୍ସ ହେଉଛି, ତାର ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରାଯାଉଛି ବା ଆମେ କରୁଛୁ। ସପୋଜ ଆପଣ ଜ୍ୱର ହେଲେ ପାରାସିଟାମଲ ଲଙ୍ଗ ଟର୍ମ କିଛି ଦିନ, ବେଶୀ ଦିନ ପାଇଁ ଖାଇପାରିବେ ଲୋ ଗ୍ରେଡ୍ ଫିଭରରେ। ଆଉ ହାଇ ପ୍ରୋଟିନ୍ ଡାଏଟ୍ ବି ଦରକାର, କାରଣ ନେଗେଟିଭ ନାଇଟ୍ରୋଜେନ୍ ବାଲାନ୍ସ ହୁଏ, not only in Covid, viral, long term viral ଇନଫେକ୍ସନରେ negative nitrogen balance ହୁଏ। ଆଉ ହେଲ୍ଦି ଡାଏଟ୍ ଖାଇବା ଦରକାର, ଶୋଇବା ଦରକାର ପରଫେକ୍ଟ, ମାନେ ଯେତିକି ଦରକାର ଶୋଇବା ସେତିକି ସମୟ ଶୋଇବା ଦରକାର। ଷ୍ଟ୍ରେସ୍ ଫ୍ରି ଲାଇଫ୍ ଦରକାର। ଆପଣ କିଛି ବି ଷ୍ଟ୍ରେସ୍ ଅଛି, ଟ୍ରାଏ କରିବେ ଷ୍ଟ୍ରେସ୍ ଯେମିତି ନ ରହୁ। ଏଇସବୁ ଜିନିଷ ରହିଲେ ଇଏ ବି ଆଡ୍ ଅନ୍ ରିସ୍କ ଫ୍ୟାକ୍ଟର ହେଇଯାଏ, ପୋଷ୍ଟ କୋଭିଡ ସିଣ୍ଡ୍ରୋମ ବେଶୀ ଦେଖାଯାଏ ଆଉ କମେନି ଆଉ ଭଲ ହୁଏନି। ଆଉ ଆପଣଙ୍କର ଲାଷ୍ଟ ଆଡ଼କୁ ମୁଁ କହିବି ସେମ୍ ଜିନିଷ ସମସ୍ତେ କହୁଛନ୍ତି, ମୁଁ ବି କହିବି, ପ୍ରିକସନ୍ସ କ'ଣ ନେବା। ପ୍ରିକସନ୍ସ ଏକା ପୁଣି ଓମିକ୍ରନ୍ ଆସୁଛି। ଓମିକ୍ରନ୍ ପରେ ଗ୍ରୀକ୍ ଆଲଫାବେଟ୍ରେ ଯେତେ ଅଛି ଶବ୍ଦ, ସେ ଶବ୍ଦ ରିଲେଟେଡ୍ ସବୁ ଗୋଟେ ଗୋଟେ ଭାରିଆଣ୍ଟ କୋଭିଡ଼ର ଆସିବେ। ତ ଭ୍ୟାକ୍ସିନ୍ ନିଅନ୍ତୁ, ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ନିଅନ୍ତୁ। ପ୍ରାୟ ଭ୍ୟାକ୍ସିନ୍ ଯେଉଁମାନେ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ନେଇସାରିଛନ୍ତି, ବୁଷ୍ଟର ଡୋଜ୍ ବି 6 ମନ୍ଥ ପରେ ନିଅନ୍ତୁ। ଯଦି କୋଭିଡ଼ ଇନଫେକ୍ସନ୍ ଆପଣଙ୍କୁ ହେଇଛି, ତାହେଲେ 3 ମାସ ୱେଟ୍ କରନ୍ତୁ। ଗାଇଡ଼ଲାଇନ୍ସ ଅନୁସାରେ 3 ମାସ ପରେ ଆପଣ ସେକେଣ୍ଡ ଡୋଜ୍ ନେବେ କି 3 ମାସ ପରେ ଆପଣ ଆପଣଙ୍କର ବୁଷ୍ଟର ଡୋଜ୍ ନେବେ। ମୁଁ ଆଉ ଟିକେ କହିବି, କୋଭିଡ଼ ରିଲେଟେଡ୍ କିଛି ବି ଆପଣଙ୍କୁ ଲାଗୁଛି କୋଭିଡ଼ ଭଲ ହେଲା ପରେ ଆପଣଙ୍କୁ ସିମ୍ପଟମ୍ସ ଲଙ୍ଗ ଟର୍ମ ରହୁଛି, ଆପଣ ଡାକ୍ତର ପରାମର୍ଶ କରନ୍ତୁ। ଯଦି ମେଣ୍ଟାଲ ଡିଜର୍ଡର ଆପଣଙ୍କର କି କାହାର କି ଆପଣ ଜାଣିବା ଲୋକଙ୍କ ଭିତରେ ରହୁଛି, ଡିପ୍ରେସନ୍ ରହୁଛି, ମୁଡ୍ ଡିଜର୍ଡର ରହୁଛି, ମନେ ରହୁନି, ମେମୋରି ଲସ୍ ହେଉଛି, ଏଗୁଡ଼ା ସବୁ କୋଭିଡ଼, ପୋଷ୍ଟ କୋଭିଡ଼ ସିଣ୍ଡ୍ରୋମ ଦେଖାଯାଉଛି, ଆମେମାନେ ଦେଖୁଛୁ। ସାଇକାଟ୍ରିଷ୍ଟ, ଲୋକାଲ ସାଇକାଟ୍ରିଷ୍ଟ ଯଦି ପାରୁଛନ୍ତି କନସଲ୍ଟ କରନ୍ତୁ। ଆଉ ଲାଷ୍ଟକୁ ଆଉ ଟିକେ କହିବି, ଯୋଗ ପ୍ରାଣାୟାମ ବି କରନ୍ତୁ। ଡିପ୍ ବ୍ରିଦିଂ ଏକ୍ସରସାଇଜ, ସ୍ପାଇରୋମେଟ୍ରି ବି କରିଲେ ବହୁତ ହେଲ୍ପ କରେ। ଆଉ କିଛି ବି କ୍ୱେରିଜ୍ ଥିଲେ ଆପଣମାନଙ୍କର ଏ ଭିଡ଼ିଓରେ କମେଣ୍ଟରେ ଆପଣ କ୍ୱେରିଜ୍ ପଚାରିଲେ ମୁଁ ଟ୍ରାଏ କରିବି ସବୁ କ୍ୱେରିଜ୍ର ଆନ୍ସର୍ କରିବାକୁ ଆପଣମାନଙ୍କୁ। ଧନ୍ୟବାଦ, ଆଉ ଥରେ ନମସ୍କାର।